ଜଣେ ଆଇପିଏସ୍ ଅଫିସର, ଯିଏ ନିଜର କୌଣସି ଏକ ମିଟିଂ ଆଟେଣ୍ଡ କରିବା ପରେ ତାଙ୍କ ଗାଡ଼ିରେ ଘରକୁ ଫେରୁଥିଲେ। କିନ୍ତୁ ସେତିକି ବେଳେ ଅଚାନକ ତାଙ୍କ ଗାଡ଼ି ସାମ୍ନାକୁ ଜଣେ ବୃଦ୍ଧ ମହିଳା ଧସେଇ ପଶି ଆସିଲେ। ଆଉ ତାଙ୍କୁ ଦେଖିଲେ ଲାଗୁଥିଲା କି ସେ ମହିଳା ଜଣକ ଭିକ ମାଗି ବୁଲୁଛନ୍ତି। ଯେମିତି ସିଏ ଗାଡ଼ି ସାମ୍ନାକୁ ଆସିଗଲେ ତ ଯିଏ ଡ୍ରାଇଭର ଥିଲା ସେ ହଠାତ୍ ଗାଡ଼ିର ବ୍ରେକ୍ ମାରିଦେଲା। ଆଉ ଆଇପିଏସ୍ ଅଧିକାରୀଙ୍କ ସହିତ ଯେଉଁ ଗାର୍ଡ ଥିଲେ ସେ ତୁରନ୍ତ ଗାଡ଼ିରୁ ଓହ୍ଲେଇ ପଡ଼ିଲେ ସେ ମହିଳାଙ୍କୁ ଗାଡ଼ି ସାମ୍ନାରୁ ହଟେଇବା ପାଇଁ। କିନ୍ତୁ ଯିଏ ଆଇପିଏସ୍ ଅଧିକାରୀ ସେ ଗାଡ଼ି ଭିତରେ ବସିଥିଲେ, ସେ ଅତ୍ୟନ୍ତ ଦୟାଳୁ ସ୍ୱଭାବର ଥିଲେ। ସେଥିପାଇଁ ସେ ନିଜ ଗାର୍ଡକୁ ଅଟକାଇ ନିଜେ ଗାଡ଼ିରୁ ତଳକୁ ଓହ୍ଲେଇ ସେ ମହିଳାଙ୍କ ପାଖକୁ ଗଲେ। ଯେମିତି ହିଁ ଆଇପିଏସ୍ ଅଧିକାରୀ ସେ ମହିଳାଙ୍କ ପାଖକୁ ଗଲେ ତ ସେ ଏକଦମ ସେ କହିବାକୁ ଲାଗିଲେ କି, ପୁଅ, ତୁ ଆସିଗଲୁ ଆଉ ମୋ ପାଇଁ ଖାଇବା ଆଣିଛୁ। ଏବେ ଏହି କଥାକୁ ଶୁଣି ଯିଏ ଆଇପିଏସ୍ ଅଧିକାରୀ ଥିଲେ ତାଙ୍କ ଆଖିରେ ଲୁହ ଆସିଗଲା। ଆଉ ସେ ମନ ଭିତରେ ବହୁତ କିଛି କଥା ଭାବୁଥିଲେ, କିଏ ଏ ବୁଢ଼ୀ ମହିଳା ଆଉ କେଉଁଥିପାଇଁ ସେ ତାଙ୍କୁ ପୁଅ ବୋଲି ସମ୍ବୋଧନ କରୁଛନ୍ତି? ଯଦି ଇଏ ତାଙ୍କର ମା ଥିଲେ ତାହେଲେ ସେ ଏମିତି ଅବସ୍ଥାରେ କେମିତି ପହଞ୍ଚିଲେ? ପୁରା କାହାଣୀର ସତ୍ୟତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, କଟକ ସହର ଭିତରେ ଗୋଟେ ଛୋଟିଆ ବସ୍ତିରେ ଗୋଟେ ଗରିବ ପରିବାର ରହୁଥିଲା, ଯେଉଁ ପରିବାର ଭିତରେ 6 ଜଣ ସଦସ୍ୟ ରହୁଥିଲେ। ଦୁହେଁ ବାପା ମା ଆଉ ତାଙ୍କର 4ଟି ପିଲା। ଯିଏ ବାପା ତାଙ୍କ ନାଁ ନରିଆ ଆଉ ତାଙ୍କ ସ୍ତ୍ରୀର ନାଁ ଥିଲା ରେବତୀ। ଆଉ ତାଙ୍କର ଯେଉଁ 4ଟି ପିଲା ଥିଲେ ସେମାନେ ଏବେ ବହୁତ ସାନ ଥିଲେ। ଯିଏ ବଡ଼ ପୁଅ ଥିଲା ତାର ନାଁ ଥିଲା ରବି ଆଉ ତାର ବୟସ ପାଖାପାଖି 8 ବର୍ଷ ଥିଲା। ମାନେ ତାର ବାକି ଯେଉଁ ଭାଇ ଭଉଣୀ ଥିଲେ ସେମାନେ ବହୁତ ଅଧିକ ଛୋଟ ଥିଲେ। ଆଉ ସବା ସାନ ପିଲାଟା ତ ଏବେ ରେବତୀର କୋଳରେ ଥିଲା, ସିଏ ବି କେବଳ 6 ମାସର ଥିଲା। ରେବତୀର ସ୍ୱାମୀ ମଜୁରୀ ଲାଗିବାକୁ ଯାଉଥିଲା ଆଉ ରେବତୀ ଘର ଭିତରେ ରହି ପିଲାଙ୍କୁ ସମ୍ଭାଳୁଥିଲା। ନରିଆ ଛୋଟମୋଟ କାମ କରି ତା ପରିବାରର ପାଳନ ପୋଷଣ କରୁଥିଲା। ସତ କଥା କହିବାକୁ ଗଲେ ସେମାନେ ସେତିକିରେ ବହୁତ ସନ୍ତୁଷ୍ଟ ଥିଲେ ଆଉ ତାଙ୍କର କିଛି ବି ଅଧିକ ଦରକାର ନଥିଲା। କିନ୍ତୁ ସାଙ୍ଗମାନେ, କଥାରେ କୁହନ୍ତି ନା, ଯେମିତି ହସୁଥିବା ଖେଳୁଥିବା ପରିବାର ଉପରେ କାହାର ନଜର ଲାଗିଗଲା, ଆଉ ସେମିତି କିଛି ସେ ପରିବାର ସହିତ ମଧ୍ୟ ଘଟିଲା। ଏବେ ଯିଏ ନରିଆ ଥିଲା ସେ ସବୁଦିନ ମଜୁରୀ ଲାଗି ବାହାରୁ ପଇସା କମେଇବା ପାଇଁ ଯାଉଥିଲା। କିନ୍ତୁ ଅଚାନକ ଗୋଟେ ଦିନ ତାର ଏକ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ଆଉ ତାର ମୃତ୍ୟୁ ପରେ ସେ ପରିବାର ପୁରା ଭାଙ୍ଗିରୁଜି ଚୁରମାର ହେଇଗଲା। ଯେତେବେଳେ ଏହି କଥା ରେବତୀକୁ ଜଣାପଡ଼ିଲା କି ତା ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି, ସେ ବହୁତ ଅଧିକ ଭାଙ୍ଗି ପଡ଼ିଲା ଆଉ ବିକଳରେ ତଳେ ଲୋଟି ପଡ଼ି ଚିତ୍କାର କରି କାନ୍ଦୁଥିଲା। କାହିଁକି ନା ରେବତୀ ଆଉ ନରିଆର ଏ ଦୁନିଆରେ ଆଉ କେହି ବି ନଥିଲେ। ଆଉ ଏହି କଥାକୁ ଭାବି ଭାବି ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ଆଉ ଭାବୁଥିଲା କି ତା ପିଲାମାନେ କେମିତି ରହିବେ, କ'ଣ ଖାଇବେ, ଏଥିପାଇଁ ସେ ଆହୁରି ବ୍ୟସ୍ତ ହେଇ ପଡ଼ିଲା। ତାପରେ ତା ସ୍ୱାମୀର ଅନ୍ତିମ ସଂସ୍କାର କରିଦିଆଗଲା। ଆଉ କିଛି ଦିନ ଯାଏ ପୁରା ପରିବାର ଶୋକର ଛାୟାରେ ବୁଡ଼ି ହେଇ ରହିଲା। କିନ୍ତୁ ସାଙ୍ଗମାନେ, ଏବେ ରେବତୀ ମୁଣ୍ଡରେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଥିଲା। କାହିଁକି ନା ଏବେ 4ଟି ପିଲାଙ୍କର ଦାୟିତ୍ୱ ତା ଉପରକୁ ଆସିଯାଇଥିଲା। ତାପରେ କିଛି ଦିନ ଯାଏ ପାଖ ପଡ଼ୋଶୀ ତାଙ୍କୁ ସାହାରା ଦେଲେ, କିନ୍ତୁ କିଛି ଦିନ ପରେ ସେମାନେ ବି ସାହାରା ଦେବା ପାଇଁ ମନା କରିଦେଲେ। ଏବେ ଘର ଭିତରେ ଖାଇବା ପିଇବା ପାଇଁ ଆଉ କୌଣସି ବି ଜିନିଷ ବଞ୍ଚି ନଥିଲା, ସବୁ କିଛି ସରିଯାଇଥିଲା। ତାପରେ ଏବେ ରେବତୀ ନିଷ୍ପତ୍ତି ନେଲା କି ଏମିତି ଭାବରେ ଜୀବନ ଜିଇଁ ହେବ ନାହିଁ, ପିଲାଙ୍କ ପେଟ ଭରିବାକୁ ପଡ଼ିବ ଆଉ ସେଥିପାଇଁ ମୋତେ କିଛି ନା କିଛି କରିବାକୁ ହେବ। ତାପରେ ଯିଏ ରେବତୀ ଥିଲା ସେ ଅନ୍ୟ ଘରମାନଙ୍କରେ କାମ କରିବାକୁ ଲାଗିଲା। କିନ୍ତୁ ସାଙ୍ଗମାନେ, ତା ପାଖରେ ଏବେ 4ଟି ପିଲା ଥିଲେ ଆଉ ଗୋଟେ ପିଲା ତ ମାତ୍ର 6 ମାସର ଥିଲା। ସେଥିପାଇଁ ସେ ଏକା ସାଙ୍ଗରେ ତା ପିଲା ଆଉ କାମକୁ ସମ୍ଭାଳି ପାରୁନଥିଲା। ଆଉ ତା ସହିତ 4ଟି ପିଲାଙ୍କ ପାଇଁ ବହୁତ ଅଧିକ ଟଙ୍କା ଦରକାର ପଡୁଥିଲା। ଆଉ ଏହି ଖର୍ଚ୍ଚକୁ ସେ ଏକୁଟିଆ ପୂରଣ କରିପାରୁନଥିଲା। ଧୀରେ ଧୀରେ ସମୟ ଏମିତି ଭାବେ ବିତି ଚାଲିଲା। ଆଉ ସମୟ ସହିତ ରେବତୀର ପୁରା ପରିବାର ଅନେକ ଦୁଃଖ କଷ୍ଟର ସାମ୍ନା କରୁଥିଲେ। ଓଳିଏ ଖାଇଲେ ଆର ଓଳି ଓପାସରେ ଛଟପଟ ହେଉଥିଲେ। ଏବେ ଯେମିତି ରେବତୀ ନିଜ ପିଲାଙ୍କୁ ଭୋକ ବିକଳରେ ଡହଳ ବିକଳ ହେବାର ଦେଖୁଥିଲା, ସେ ସହି ନପାରି ଲୁଚି ଲୁଚି ସବୁବେଳେ କାନ୍ଦୁଥିଲା କି ତା ସାମ୍ନାରେ ତା ପିଲା ଭୋକରେ ମରୁଛନ୍ତି ଆଉ ସିଏ ତାଙ୍କ ପାଇଁ କିଛି ବି କରିପାରୁନି। ତାପରେ ସେ ଆହୁରି ଅଧିକ ପରିଶ୍ରମ କରିବାକୁ ଲାଗିଲା ଆଉ ଚେଷ୍ଟା କରୁଥିଲା କି ଯେକୌଣସି ଉପାୟରେ ନିଜ ପିଲାଙ୍କୁ ପାଳିପୋଷି ମଣିଷ କରିବ। କିନ୍ତୁ ସାଙ୍ଗମାନେ, ତା ସାମ୍ନାରେ ଅନେକ ସମସ୍ୟା ଆସୁଥିଲା। ସେଥିପାଇଁ ତା ମନରେ ଏହି ସବୁ କଥାର ବହୁତ କିଛି ପ୍ରଭାବ ପଡୁଥିଲା। ଆଉ ତା ସହିତ ଦୁର୍ବଳ ଥିବା କାରଣରୁ ସେ ଯେଉଁ କାମକୁ ଯାଉଥିଲା ତାକୁ ଭଲ ଭାବରେ କରିପାରୁନଥିଲା। ସେଥିପାଇଁ ସେ ଯେଉଁ ଜାଗାରେ ସବୁ କାମ କରୁଥିଲା, ସେମାନେ ତାକୁ ବାହାର କରିଦେଲେ। ତାପରେ ରେବତୀ ଚିନ୍ତା କରିବାକୁ ଲାଗିଲା କି ମୋ ପିଲା ତ ଭୋକରେ ମରିଯିବେ, ଏବେ ମୋତେ କିଛି କରିବା ଉଚିତ। କିଛି ସମୟ ଭାବିବା ପରେ ସେ ଗୋଟେ ଅତ୍ୟନ୍ତ କଠୋର ନିଷ୍ପତ୍ତି ନେଲା, ଯେଉଁ ନିଷ୍ପତ୍ତିକୁ ବୋଧହୁଏ କେହି ମା ଏହି ଦୁନିଆରେ ନେଇପାରିବ। ରେବତୀ ନିଷ୍ପତ୍ତି ନେଲା କି ସେ ନିଜ ପିଲାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବ ଆଉ ନିଜେ ଏପଟେ ସେପଟେ ବୁଲି କାମ କରି ନିଜର ଜୀବନ ବ୍ୟତୀତ କରିବ। ତାପରେ ରେବତୀ ନିଜର ଚାରୋଟି ପିଲାଙ୍କୁ ନେଇ ଗୋଟେ ଅନାଥ ଆଶ୍ରମକୁ ଗଲା ଆଉ ସେଠି ପହଞ୍ଚି ଅନାଥ ଆଶ୍ରମ ମ୍ୟାନେଜରଙ୍କୁ ବହୁତ ଅନୁରୋଧ କଲା ଆଉ ନିଜର ପୁରା କାହାଣୀ ତାଙ୍କୁ ଜଣାଇଲା ଆଉ କହିଲା କି ମୁଁ ଏହି ପିଲାଙ୍କୁ ପାଳିପୋଷି ମଣିଷ କରିବା ପାଇଁ ସକ୍ଷମ ନୁହେଁ, ଦୟାକରି ଆପଣମାନେ ମୋ ପିଲାଙ୍କୁ ଆପଣଙ୍କ ପାଖରେ ରଖିନିଅନ୍ତୁ ଆଉ ଏଇଠି ସେମାନେ ବଡ଼ ହୁଅନ୍ତୁ। କିଛି ନହେଲେ ଏଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ତ ପାଇବେ। ମୋ ପାଖରେ ରହିଲେ ତ ଭୋକରେ ଛଟପଟ ହେଇ ମରିଯିବେ। ଆଉ ଏଇଥିପାଇଁ ରେବତୀ ନିଜର ଚାରୋଟି ପିଲାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ନିଜ ହୃଦୟ ଉପରେ ପଥର ରଖି ସେଠାରୁ ଚାଲି ଆସିଲା। ଏପଟେ ତାର ଚାରୋଟି ପିଲା ଅନାଥ ଆଶ୍ରମ ଭିତରେ ରହିବାକୁ ଲାଗିଲେ ଆଉ ସେଇଠି ନିଜର ଜୀବନକୁ ବ୍ୟତୀତ କରିବାକୁ ଲାଗିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ସହିତ ଯିଏ ରେବତୀର ପୁଅ ରବି ଥିଲା, ତାର ପାଠପଢ଼ା ସେହି ଅନାଥ ଆଶ୍ରମରେ ଆରମ୍ଭ ହେଇଗଲା ଏବଂ ଅନାଥ ଆଶ୍ରମ ବାଲା ତାର ଆଡମିସନ ଗୋଟେ ସରକାରୀ ସ୍କୁଲରେ କରେଇ ଦେଲେ। ତାର ବାକି ଯୋଉ ସାନ ଭାଇ ଭଉଣୀ ଥିଲେ, ସେମାନେ ଏବେ ବହୁତ ଛୋଟ ଥିଲେ। ତାଙ୍କୁ କିଛି ଲୋକ ଆସି ଆଡପ୍ଟ କରି ନେଇଗଲେ। ଏବେ କେବଳ ସେଠି ରବି ରହିଯାଇଥିଲା, ଯାହାକୁ କେହି ଆଡପ୍ଟ କରିଲେ ନାହିଁ, କାହିଁକି ନା ତାର ବୟସ ଟିକେ ଅଧିକ ହେଇଯାଇଥିଲା। ଯିଏ ବି ପିଲାଙ୍କୁ ଆଡପ୍ଟ କରିବା ପାଇଁ ଆସୁଥିଲେ, ସେମାନେ କମ ବୟସର ପିଲାଙ୍କୁ ପସନ୍ଦ କରୁଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ସହିତ ଯିଏ ରବି ଥିଲା, ସିଏ ନିଜର ସ୍କୁଲର ପାଠପଢ଼ା କମ୍ପ୍ଲିଟ କରିନେଲା ଅନାଥ ଆଶ୍ରମରେ ରହି। କିନ୍ତୁ ରବି ବାରମ୍ବାର ସବୁବେଳେ ଦେଖୁଥିଲା କି ଯେଉଁ ଲୋକମାନେ ପିଲାଙ୍କୁ ଆଡପ୍ଟ କରିବା ପାଇଁ ଆସୁଥିଲେ, ତାଙ୍କ ପାଖରେ ବହୁତ ବଡ଼ ବଡ଼ ଗାଡ଼ି ଥିଲା, ସେମାନେ ଭଲ ପୋଷାକ ପିନ୍ଧୁଥିଲେ ଆଉ ତାଙ୍କୁ ଦେଖିଲେ ଲାଗୁଥିଲା କି ସିଏ ବହୁତ ଅଧିକ ପଇସାବାଲା ଲୋକ ଅଟନ୍ତି। ଆଉ ଏହି କଥାକୁ ଦେଖି ରବି ମନ ଭିତରେ ବି ପଇସା ରୋଜଗାର କରିବାର ଉତ୍ସୁକତା ବଢ଼ି ଚାଲିଲା। ସେ ଭାବୁଥିଲା କି ଯଦି ମୁଁ ଏଇଠି ରହିଯିବି, ତାହେଲେ କେବେ ବି ଏତେ ପଇସା ରୋଜଗାର କରିପାରିବି ନାହିଁ, କିନ୍ତୁ ମୋତେ ଏହି ବଡ଼ ଲୋକଙ୍କ ଭଳି ଜୀବନ ଜିଇଁବାର ଅଛି। ତାପରେ ଯିଏ ରବି ଥିଲା, ସିଏ 18 ବର୍ଷର ହେବା ପରେ ଅନାଥ ଆଶ୍ରମକୁ ଛାଡ଼ି ଚାଲି ଆସିଲା ଆଉ ବାହାରକୁ ଆସି ଏହି ଦୁନିଆରେ ପଇସା କମେଇବା ପାଇଁ ଦୃଢ଼ ସଂକଳ୍ପ ନେଲା। ପଇସା ରୋଜଗାର କରିବା ପାଇଁ ସେ ବାହାରେ କାମ ଖୋଜିବାକୁ ଲାଗି ପଡ଼ିଲା ଆଉ ଶେଷରେ ତାକୁ ଗୋଟେ କାମ ବି ମିଳିଗଲା। ସକାଳୁ ସକାଳୁ ନ୍ୟୁଜ୍ ପେପର ବାଣ୍ଟିବାର କାମ ମିଳିଗଲା। ସିଏ ଏହି କାମକୁ କରିବା ପରେ ତାକୁ କିଛି ପଇସା ମିଳିଯାଉଥିଲା ଆଉ ସେ ପଇସାକୁ ଦେଖି ରବି ବହୁତ ଅଧିକ ଖୁସି ହେଇଯାଉଥିଲା। ରବି ନ୍ୟୁଜ୍ ପେପର ବାଣ୍ଟିବା ସହିତ ଏହି ନିଷ୍ପତ୍ତି ନେଲା କି ମୁଁ ନିଜର ପାଠପଢ଼ାକୁ ଜାରି ରଖିବି, କାହିଁକି ନା ଏବେ ଯାଏ ରବିକୁ ଏହା ଜଣାପଡ଼ି ଯାଇଥିଲା କି ପାଠପଢ଼ାରେ ବହୁତ ତାକତ ଅଛି। ଯଦି ମୁଁ ଭଲ ଭାବରେ ପାଠ ପଢ଼ିବି, ତାହେଲେ ଜୀବନ ଗୋଟେ କ୍ଷଣରେ ବଦଳିଯିବ। ଏହି କାରଣରୁ ଯିଏ ରବି ଥିଲା, ସେ କଲେଜରେ ଆଡମିସନ କରିନେଲା ଆଉ ତା ସହିତ ନ୍ୟୁଜ୍ ପେପର ବାଣ୍ଟିବାର କାମ ବି କରୁଥିଲା ଆଉ ସେଥିରେ ନିଜର ଖର୍ଚ୍ଚ ଉଠାଉଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ସମୟ ସହିତ ତାକୁ ନ୍ୟୁଜ୍ ପେପର ବାଣ୍ଟିବା ସହିତ ଆହୁରି କିଛି କାମ କରିବାକୁ ବି ପଡୁଥିଲା ଆଉ ସେସବୁ କାମକୁ କରି ସିଏ ନିଜର ପାଠପଢ଼ା ଉପରେ ଫୋକସ୍ କରୁଥିଲା। ଏହିଭଳି ଭାବରେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ ରବିକୁ ଜଣାପଡ଼ିଲା କି ଯଦି ମୁଁ IPS ହେଇଯିବି, ତାହେଲେ ମୋ ଜୀବନ ଭଲ ଭାବରେ ବିତିବାକୁ ଲାଗିବ। ତାପରେ ରବି ନିଷ୍ପତ୍ତି ନେଲା କି ପଛେ ଯାହା ବି ହେଇଯାଉ, ତାକୁ ଯେତେ ବି କଷ୍ଟ କରିବାକୁ ପଡ଼ୁ, କିନ୍ତୁ ସେ IPS officer ବନିକି ରହିବ। ତାପରେ ରବି ଦିନରାତି ପରିଶ୍ରମ କରିବାକୁ ଲାଗିଲା। ସେ ବଡ଼ ବଡ଼ ଗାଡ଼ିକୁ ସଫା କରୁଥିଲା, ଜୋତା ମଧ୍ୟ ପଲିସ କରୁଥିଲା, ଆଉ ତା ସହିତ ନିଜର ପାଠପଢ଼ା ବି ଜୋରସୋରରେ କରୁଥିଲା। ଏବେ ତାପରେ ବି ତାକୁ ଯେତେବେଳେ କିଛି ସମୟ ମିଳୁଥିଲା, ସିଏ ସେଥିରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରୁଥିଲା। ଆଉ ଏମିତି ଭାବରେ ନିଜ ପାଠପଢ଼ାରେ ଦିନରାତି ଏକ କରି ପରିଶ୍ରମ କରୁଥିଲା। ଏହିଭଳି ଭାବରେ ଧୀରେ ଧୀରେ ସମୟ ବିତି ଚାଲିଲା, ଆଉ ସମୟ ସହିତ ତାର ପରୀକ୍ଷା ବି ଆସିଗଲା। ଆଉ ତାର କିଛି ଦିନ ପରେ ଯେମିତି ତାର ରେଜଲ୍ଟ ଆସିଲା ତ ରବି ବହୁତ ଅଧିକ ଖୁସି ହେଇଗଲା, କାହିଁକି ନା ପ୍ରଥମ ଥରରେ ହିଁ ସେ ନିଜର ଫାଷ୍ଟ ପରୀକ୍ଷାକୁ କ୍ଲିୟର କରିଦେଇଥିଲା। ତାପରେ ସେ ଯେଉଁଠି କାମ କରୁଥିଲା ସେଠି ବି ସବୁ ଲୋକଙ୍କୁ ସିଏ ତାର ସଫଳତା ବିଷୟରେ ଜଣାଇଲା। ତ ସେମାନେ ବି ତାର ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ ଆଉ କହିଲେ କି ଇଏ ତ ବହୁତ ବଡ଼ କଥା, ଯଦି ତୁ ସବୁ ପରୀକ୍ଷା କ୍ଲିୟର କରିଦେବୁ ତାପରେ ତୁ IPS ବନିଯିବୁ। ତାପରେ ଏମିତି ସମୟ ବିତି ଚାଲିଲା, ଆଉ ସମୟ ସହିତ ତାର ଦ୍ୱିତୀୟ ପରୀକ୍ଷା ବି କ୍ଲିୟର ହେଇଗଲା। ଏବେ ପ୍ରିଲିମ୍ ଆଉ ମେନ୍ ଦୁଇଟି ପରୀକ୍ଷାକୁ ସେ କ୍ଲିୟର କରିଦେଇଥିଲା, ଆଉ ଖାଲି ବାକି ରହିଥିଲା ତାର ଇଣ୍ଟରଭ୍ୟୁ। ଏବେ ଇଣ୍ଟରଭ୍ୟୁ ପାଇଁ ରବି ପ୍ରସ୍ତୁତ ହେଇ ହଲରେ ପହଞ୍ଚିଗଲା, ଆଉ ସେଠି ଯାଇ ସେମାନଙ୍କ ସାମ୍ନାରେ ବସି ପଡ଼ିଲା। ସେମାନେ ରବିର ହାଲତ ଦେଖି ତା ବିଷୟରେ ପଚାରିବାକୁ ଲାଗିଲେ। ପ୍ରଥମେ ସେ ପଚାରିଲେ କି ତମ ପୋଷାକକୁ ଦେଖି ଲାଗୁଛି କି ତମେ ବହୁତ ଖରାପ ଅବସ୍ଥାରେ ଗତି କରୁଛ। ତାପରେ ରବି ଇଣ୍ଟରଭ୍ୟୁଅରଙ୍କୁ ନିଜର ପୁରା କାହାଣୀ ବିଷୟରେ ଜଣାଇଲା। ସେ କହିଲା କି ସିଏ କେମିତି ଭାବରେ ଅନାଥ ଆଶ୍ରମରୁ ବାହାରିଲା ଆଉ ତାପରେ ସେ ଏଯାଏ କେମିତି ପହଞ୍ଚିଲା। ଇଣ୍ଟରଭ୍ୟୁଅର ଯେତେବେଳେ ତାର ପୁରା କାହାଣୀ ଶୁଣିଲେ କି ତାର ମା ତାକୁ ଅନାଥାଶ୍ରମରେ ଛାଡ଼ି ଯାଇଥିଲେ, କାହିଁକି ନା ସେ ତାଙ୍କର ପେଟକୁ ପୋଷି ପାରୁନଥିଲେ, କିନ୍ତୁ ତାପରେ ବି ଏ ପିଲା ଏଠି ପହଞ୍ଚି ପାରିଛି। ଏହି କଥାକୁ ଶୁଣି ଇଣ୍ଟରଭ୍ୟୁଅର ପୁରାପୁରି ହତବାକ ହେଇଗଲେ, କାହିଁକି ନା କିଛି ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା ଦିଆଯାଉଛି, କିନ୍ତୁ ତାପରେ ବି ସେମାନେ ଏଯାଏ ପହଞ୍ଚି ପାରୁନାହାନ୍ତି। ଆଉ ଜଣେ ରବି ଥିଲା ଯିଏ ଅନାଥ ଆଶ୍ରମରୁ ଆସି ଏଯାଏ ପହଞ୍ଚି ପାରିଲା। ସେ ରବିକୁ ଆପ୍ରିସିଏଟ୍ କଲେ ଆଉ ତାପରେ ନିଜର ବାକି ପ୍ରଶ୍ନକୁ ପଚାରିବାକୁ ଲାଗିଲେ। କିଛି ସମୟ ଯାଏ ଏମିତି ଇଣ୍ଟରଭ୍ୟୁ ଚାଲିଲା। ଇଣ୍ଟରଭ୍ୟୁ ହେବା ପରେ ରବିକୁ ସେଠାରୁ ଯିବା ପାଇଁ କୁହାଗଲା। ରବି ସେଠୁ ଫେରି ନିଜର କାମଧନ୍ଦାରେ ଲାଗିଗଲା। ତାପରେ କିଛି ଦିନ ପରେ ତାର ରେଜଲ୍ଟ ବାହାରିବାର ଦିନ ଆସିଗଲା। ସେଦିନ ରବି ଜଣେ ବାବୁଙ୍କର କାର ସଫା କରୁଥିଲା, ଆଉ ସେ ବାବୁ ତାକୁ ସବୁବେଳେ ସାହାଯ୍ୟ ସହଯୋଗ କରୁଥିଲେ। କେତେବେଳେ ତାର ପଇସାର କିଛି ଅଭାବ ହେଉଥିଲେ ସେ ବାବୁ ତାକୁ ପଇସା ଦେଇ ସାହାଯ୍ୟ କରୁଥିଲେ। ଏବେ ରବି ତାର ସେ ବାବୁଙ୍କୁ କହିଲା କି ବାବୁ, ମୋର ଆଜି ରେଜଲ୍ଟ ବାହାରିବ, ଦୟାକରି ଆପଣ ଟିକେ ଫୋନରେ ମୋ ରେଜଲ୍ଟ ଚେକ୍ କରି ମୋତେ କୁହନ୍ତୁ। ତାପରେ ସେ ବାବୁ ବି ବହୁତ ଖୁସି ହେଇଗଲେ, ଆଉ ସିଏ ବି ଭଗବାନଙ୍କୁ ପ୍ରାର୍ଥନା କଲେ କି ଏ ପିଲାର ଜୀବନକୁ ଉଜ୍ଜଳ କରିଦିଅ ପ୍ରଭୁ, ଆଉ ତାକୁ ସରକାରୀ ଚାକିରିଟିଏ ମିଳିଯାଉ। ଏବେ ସେ ବାବୁ ବାହାରେ ବାରଣ୍ଡାରେ ଚେୟାର ଉପରେ ବସିଗଲେ ଏବଂ ବାରମ୍ବାର ଫୋନ୍ ଚେକ୍ କରୁଥିଲେ କି ରବିର ରେଜଲ୍ଟ କେତେବେଳେ ଆସିବ ଆଉ କେତେବେଳେ ସେ ତାକୁ ସେ ଖୁସି ଖବର ଶୁଣେଇବେ। ଏମିତି ଭାବରେ କିଛି ସମୟ ଗଡ଼ିଗଲା। ତାପରେ କିଛି ସମୟ ପରେ ଯିଏ ସେ ବାବୁ ଥିଲେ ସେ ଏକଦମ ସେ ରବିକୁ ଚିଲେଇ କହିଲେ କି ଯେଉଁ ଇଣ୍ଟରଭ୍ୟୁକୁ ତୁ ଦେଇକି ଆସିଥିଲୁ ସିଏ ତୋର କ୍ଲିୟର ହେଇଯାଇଛି, ଆଉ ତୁ ବହୁତ ବଢ଼ିଆ ର୍ୟାଙ୍କ ପାଇଛୁ। ଏହି କଥାକୁ ଶୁଣି ରବି ଖୁସିରେ ପାଗଳ ହେଇ ନାଚିବାକୁ ଲାଗିଲା ଆଉ ସେ ବାବୁଙ୍କ ପାଦକୁ ଛୁଇଁ ଆଶୀର୍ବାଦ ନେଲା। କିନ୍ତୁ ସେତିକି ବେଳେ ଯିଏ ବାବୁ ଥିଲେ ସିଏ ତାକୁ ଉଠେଇ କୁଣ୍ଢେଇ ପକେଇଲେ ଆଉ କହିଲେ କି ଆରେ ଭାଇ, ଏବେ ତ ତମେ ବଡ଼ ଅଫିସର ବନିଗଲ, ଏବେ ତମେ ମୋ ପାଦ ଛୁଇଁବା ଦରକାର ନାହିଁ, ଆଉ ଆଜିଠାରୁ ମୁଁ ତମକୁ ସାଲ୍ୟୁଟ୍ ମାରିବି। ଏତିକି କହି ସିଏ ଟିକେ ହସିଦେଲେ। ଏବେ ଯିଏ ରବି ଥିଲା ସିଏ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲା, କାହିଁକି ନା ସାଙ୍ଗମାନେ, ଅନେକ ଦିନରୁ ସେ ବାବୁ ତାକୁ ବହୁତ ସାହାଯ୍ୟ କରିଥିଲେ। ଅନେକ ଥର ଯେତେବେଳେ ରବି ପାଖରେ ଖାଇବାକୁ ପଇସା ବି ନଥିଲା, ସେ ତାକୁ ପଇସା ଦେଇ ତାର ସେ କଷ୍ଟକୁ ଦୂର କରୁଥିଲେ, ଯାହାଦ୍ୱାରା ସେ ନିଜର ପାଠପଢ଼ାକୁ ଭଲ ଭାବରେ କରିପାରିବ ଆଉ ନିଜ ଲକ୍ଷ୍ୟକୁ ହାସିଲ କରିପାରିବ। ତାପରେ ଯିଏ ରବି ଥିଲା ସିଏ ନିଜର ଟ୍ରେନିଂରେ ଚାଲିଗଲା, ଆଉ 2 ବର୍ଷ ପରେ ଟ୍ରେନିଂ କମ୍ପ୍ଲିଟ୍ କରିବା ପରେ ତାର ପୋଷ୍ଟିଂ ଗୋଟେ ସହରରେ ହେଇଗଲା। ସେଠି ସେ ନିଜର ଡ୍ୟୁଟିକୁ ସମ୍ଭାଳୁଥିଲା ଏବଂ କଠିନ ପରିଶ୍ରମ ଆଉ ସଚ୍ଚୋଟତାର ସହିତ ନିଜର କର୍ତ୍ତବ୍ୟକୁ ପାଳନ କରୁଥିଲା। ଏବେ ଯେଉଁ ଜିଲ୍ଲା ଭିତରେ ରବିର ପୋଷ୍ଟିଂ ହେଇଥିଲା ସେ ଜିଲ୍ଲାରେ ଗୋଟେ ବହୁତ ବଡ଼ କ୍ରାଇମ୍ ହେଇଯାଇଥିଲା, ତ ସେଥିପାଇଁ ଗୋଟେ ଅର୍ଜେଣ୍ଟ ମିଟିଂ ରଖାଯାଇଥିଲା। ରବି ତରଫରୁ ଆଉ ସବୁ ପୋଲିସ ଥାନାରୁ ପୋଲିସ ଅଫିସରଙ୍କୁ ଡକାଯାଇଥିଲା। ରବି ନିଜର ସରକାରୀ ଗାଡ଼ି ଆଉ ନିଜ ଗାର୍ଡ ଏବଂ ଡ୍ରାଇଭର ସହିତ ସିଧା ସେ ମିଟିଂରେ ପହଞ୍ଚିଲେ। ଆଉ ସେ ମିଟିଂରେ କ୍ରାଇମ୍ ବିଷୟରେ ଅନେକ କିଛି ଆଲୋଚନା କରିବା ପରେ ସେ ସେଠୁ ଫେରି ନିଜ ଘର ଆଡ଼କୁ ଯିବାକୁ ଲାଗିଲେ। କିନ୍ତୁ ଯେମିତି ତାଙ୍କ ଗାଡ଼ି ଘର ଆଡ଼କୁ ଯିବାକୁ ଲାଗିଲା, ଅଧା ରାସ୍ତାରେ ଅଚାନକ ଜଣେ ବୃଦ୍ଧ ମହିଳା ତା ଗାଡ଼ି ସାମ୍ନାରେ ଆସି ଛିଡ଼ା ହେଇଗଲେ। ଆଉ ଯେମିତି ହିଁ ଡ୍ରାଇଭର ସେ ବୃଦ୍ଧ ମହିଳାଙ୍କୁ ଗାଡ଼ି ସାମ୍ନାରେ ଦେଖିଲା, ତ ସେ ହଠାତ୍ ଗାଡ଼ିର ବ୍ରେକ୍ ମାରିଦେଲା। ଆଉ ଗାଡ଼ି ରହିବା ମାତ୍ରେ ଆଇପିଏସ୍ ଅଧିକାରୀ ରବିଙ୍କ ସହିତ ତାଙ୍କର ଯିଏ ଗାର୍ଡ ଥିଲେ, ସିଏ ଏକଦମ ସେ ଗାଡ଼ିରୁ ତୁରନ୍ତ ଓହ୍ଲେଇ ପଡ଼ିଲେ ଏବଂ ସେ ମହିଳାଙ୍କୁ ହଟେଇବା ପାଇଁ ଆଗକୁ ବଢ଼ିଲେ। କିନ୍ତୁ ସେତିକି ବେଳେ ଯିଏ ଆଇପିଏସ୍ ଅଧିକାରୀ ରବି ଥିଲେ, ସିଏ ସେ ଗାର୍ଡକୁ ଅଟକାଇ ଦେଲେ। ଆଉ ତାପରେ ନିଜେ ଗାଡ଼ିରୁ ଓହ୍ଲାଇ ସେ ବୃଦ୍ଧ ମହିଳାଙ୍କ ପାଖକୁ ଯିବାକୁ ଲାଗିଲେ। ଏବେ ଯେମିତି ହିଁ ରବି ଯାଇ ତାଙ୍କ ପାଖରେ ପହଞ୍ଚିଲେ, ତ ହଠାତ୍ ସେ ମହିଳା ଜଣକ କହିବାକୁ ଲାଗିଲେ କି, ପୁଅ, ତୁ ଆସିଗଲୁ, ମୋ ପାଇଁ ଖାଇବା ଆଣିନୁ? ଏବେ ଏହି କଥାକୁ ଶୁଣି ଆଇପିଏସ୍ ଅଧିକାରୀ ଯିଏ ଥିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏହି କଥାକୁ ଶୁଣିବା ପରେ ତାଙ୍କ ଆଖିରୁ ଅଜାଣତରେ ଲୁହ ଦୁଇ ଟୋପା ଖସି ପଡ଼ିଲା, କାହିଁକି ନା ରବିକୁ ଏହି ଦୁନିଆରେ ନିଜର କହିବା ଭଳି ଲୋକ କେହି ବି ନଥିଲେ। ଲୋକମାନେ ତାକୁ ବିପଦ ସମୟରେ ସାହାଯ୍ୟ କରିଥିଲେ ସତ, କିନ୍ତୁ କେହି ବି ତା ସହିତ କିଛି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିନଥିଲେ। ଆଉ ଆଜି ଏଇ ବୁଢ଼ୀମା ଜଣକ ତାକୁ ପୁଅ ବୋଲି ସମ୍ବୋଧନ କରୁଥିଲେ। ଆଉ ଏହି କଥାକୁ ଶୁଣିବା ପରେ ସେ ମନ ଭିତରେ ବହୁ ଜୋରରେ କାନ୍ଦି ଉଠୁଥିଲା। କିନ୍ତୁ ତାପରେ ବି ସିଏ ସେ ବୃଦ୍ଧ ମହିଳାଙ୍କୁ ପଚାରିଲେ କି, ମା, ଆପଣ କିଏ ଆଉ ଏମିତି ଗାଡ଼ି ଆଗରେ କାହିଁକି ଛିଡ଼ା ହେଇଛନ୍ତି? ତାପରେ ସେ ମହିଳା କହିଲେ କି, ପୁଅ, ତୁ ମୋ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲୁ ଆଉ ଏତେ ଡେରିରେ ଏବେ ଫେରୁଛୁ। ଏବେ ଏହା ଶୁଣି ଯିଏ ଆଇପିଏସ୍ ଅଧିକାରୀ ରବି ଥିଲେ, ସେ ମହିଳାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଆଉ ଭାବିବାକୁ ଲାଗିଲେ କି ଏ ବୁଢ଼ୀମା ଜଣକ କିଏ, ଏମିତି କ'ଣ କହୁଛନ୍ତି? ସେ ଯେତେବେଳେ ଭଲ ଭାବରେ ତାଙ୍କୁ ନିରୀକ୍ଷେଇ ଦେଖିଲେ, ତ ତାଙ୍କୁ ଜଣାପଡ଼ିଲା କି ସେ ମହିଳା ଜଣକ ଚିରାଫଟା ପୁରୁଣା ଲୁଗା ପିନ୍ଧିଛନ୍ତି ଆଉ ତାଙ୍କୁ ଦେଖିଲେ ଲାଗୁଥିଲା କି ସିଏ ବୋଧହୁଏ ଭିକ ମାଗି ବଞ୍ଚୁଛନ୍ତି। ଆଉ ସେ ବୃଦ୍ଧ ମହିଳା ଜଣଙ୍କ କଥା ଶୁଣି ତାଙ୍କୁ ଜଣାପଡ଼ି ଯାଉଥିଲା କି ଏହି ବୃଦ୍ଧ ମହିଳାଙ୍କର କିଛି ମୁଣ୍ଡ ଦୋଷ ଅଛି। ତାପରେ ଯିଏ ଆଇପିଏସ୍ ଅଧିକାରୀ ଥିଲେ, ସେ ବୃଦ୍ଧ ମହିଳାଙ୍କୁ ନିଜ ସହିତ ଗାଡ଼ିରେ ବସେଇବାକୁ ଲାଗିଲେ। ସେ ବୃଦ୍ଧ ମହିଳା ଜଣକ କହିଲେ କି, ବାବା, ତୁ ମୋତେ କୁଆଡ଼େ ନେଇଯାଉଛୁ? ରବି କହିଲା କି, ମା, ଆପଣଙ୍କୁ ଖାଇବା ଖୁଆଇବା ପାଇଁ ନେଉଛି, ଆପଣ ମୋତେ ଖାଇବା ମାଗିଥିଲେ ନା। ଆଉ ଏତିକି କହି ସେ ତାଙ୍କୁ ଗାଡ଼ିରେ ବସେଇ ଦେଲେ ଆଉ ଡ୍ରାଇଭରକୁ କହିଲେ ଗୋଟେ ଭଲ ହୋଟେଲ ସାମ୍ନାରେ ଗାଡ଼ି ରଖିବା ପାଇଁ। ତାପରେ ହୋଟେଲରେ ପହଞ୍ଚିବା ପରେ ଯିଏ ଆଇପିଏସ୍ ଅଧିକାରୀ ରବି ଥିଲେ, ସେ ପ୍ରଥମେ ସେ ବୃଦ୍ଧ ମହିଳାଙ୍କୁ ପେଟ ଭରି ଖାଇବା ଖୁଆଇବା ପରେ ତାଙ୍କୁ ପୁଣି ଗାଡ଼ିରେ ବସେଇ ନେଇ ଗୋଟେ ସରକାରୀ ହସ୍ପିଟାଲରେ ପହଞ୍ଚିଲେ। ଏବେ ଡକ୍ଟର ତାଙ୍କର ଚେକଅପ୍ କରାଇଲେ ଆଉ ତାପରେ ତାଙ୍କୁ ଜଣାଇଲେ କି ଏ ମହିଳାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଯଦି ସେ ଠିକ୍ ଭାବରେ ମେଡ଼ିସିନ ଖାଇବେ ତାହେଲେ ସେ ଠିକ୍ ହୋଇଯିବେ। ତାପରେ ଯିଏ ଆଇପିଏସ୍ ଅଧିକାରୀ ଥିଲେ, ସିଏ ସେ ମହିଳାଙ୍କୁ ସେଇଠି ଆଡ଼ମିଟ୍ କରି ରଖିଲେ ଆଉ ସେ ଡକ୍ଟରଙ୍କୁ କହିଦେଲେ କି ଯେତେବେଳେ ସେ ଠିକ୍ ହେଇଯିବେ ମୋତେ ଫୋନ୍ କରି ଜଣାଇଦେବେ। ଧୀରେ ଧୀରେ ଏହି ଭାବରେ 6 ମାସ ବିତିଗଲା। ଆଉ 6 ମାସ ପରେ ଅଚାନକ ଡକ୍ଟର ବାବୁଙ୍କର ଆଇପିଏସ୍ଙ୍କ ପାଖକୁ ଫୋନ୍ ଆସିଲା ଆଉ ସିଏ ତାଙ୍କୁ ଜଣାଇଲେ କି ଯେଉଁ ମହିଳାଙ୍କୁ ଆପଣ ଏଠି ଆଡ଼ମିଟ୍ କରି ଯାଇଥିଲେ, ସିଏ ଏବେ ପୁରାପୁରି ଠିକ୍ ହେଇଯାଇଛନ୍ତି ଆଉ ଏବେ ଆପଣ ତାଙ୍କୁ ଡିସଚାର୍ଜ କରି ନେଇପାରିବେ। ତାପରେ ରବି ନିଜର ଗାଡ଼ି ନେଇ ସେଠାରେ ପହଞ୍ଚିଲା ଆଉ ସେଠୁ ସେ ମହିଳାଙ୍କୁ ଡିସଚାର୍ଜ କରି ନିଜ ଘରକୁ ନେଇ ଆସିଲା। ଆଉ ଘରକୁ ଆସିଲା ପରେ ରବି କହିଲା କି, ମା, ଆଜିଠାରୁ ଇଏ ଆପଣଙ୍କ ଘର, ଆପଣ ଏବେ ଏଇଠି ମୋ ସହିତ ରହିବେ, ଏବେ ଆପଣଙ୍କୁ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ଏହି କଥାକୁ ଶୁଣି ସେ ବୃଦ୍ଧ ମହିଳାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ତାପରେ ସେ କହିଲେ କି, ପୁଅ, ତୁ କିଏ ଆଉ କ'ଣ ପାଇଁ ତୁ ମୋତେ ନିଜ ଘରେ ରଖୁଛୁ? ତାପରେ ରବି କହିଲା କି, ମା, ଆପଣ ମୋତେ ରାସ୍ତାରେ ମିଳିଥିଲେ ଆଉ ସେଠି ଆପଣ ମୋତେ ପୁଅ ବୋଲି ସମ୍ବୋଧନ କରିଥିଲେ, ଆଉ ସେହି କ୍ଷଣରେ ମୁଁ ଭାବି ଦେଇଥିଲି କି ଆଜିଠାରୁ ଆପଣ ମୋ ସହିତ ରହିବେ ଆଉ ମୋ ମା ହେଇକି ରହିବେ। ସେମିତିରେ ବି ମୋର ଏହି ଦୁନିଆରେ କେହି ବି ନାହାନ୍ତି, ମୁଁ ତ ଅନାଥ, ଆଉ ଅନାଥ ଆଶ୍ରମରେ ରହି ବଡ଼ ହେଇଛି। ଏବେ ଯେମିତି ଅନାଥ ଆଶ୍ରମର ନାଁ ସେ ବୃଦ୍ଧ ମହିଳାଙ୍କ ସାମ୍ନାକୁ ଆସିଲା ତ ସେ ଏକଦମ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏବେ ଯିଏ ରବି ଥିଲା, ସେ ତାଙ୍କୁ ଚୁପ୍ କରାଇଲା ଆଉ ପଚାରିଲା କି, ମା, ଆପଣ ଏମିତି ଭାବେ କାହିଁକି କାନ୍ଦୁଛନ୍ତି? ତାପରେ ସେ ବୃଦ୍ଧ ମହିଳା ନିଜର ସମ୍ପୂର୍ଣ୍ଣ କାହାଣୀ କହିବା ଆରମ୍ଭ କଲେ କି ମୋ ନାଁ ରେବତୀ ଆଉ ମୋ ସ୍ୱାମୀଙ୍କ ନାଁ ନରିଆ ଥିଲା ଆଉ ଆମର ଚାରୋଟି ପିଲା ଥିଲେ। ଆମେ ସମସ୍ତେ କଟକ ସହର ଭିତରେ ଗୋଟେ ଛୋଟିଆ ବସ୍ତିରେ ରହୁଥିଲୁ। ମୋ ସ୍ୱାମୀ ମଜୁରୀ ଲାଗି ଆମର ଭରଣ ପୋଷଣ କରୁଥିଲେ। କିନ୍ତୁ ସେତିକି ବେଳେ ଗୋଟେ ଦିନ ଅଚାନକ ମୋ ସ୍ୱାମୀଙ୍କର ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ଆଉ ତାପରେ ମୁଁ ମୋ ପିଲାଙ୍କ ଖାଇବା ପାଇଁ ପର ଘରେ କାମ କରୁଥିଲି। କିନ୍ତୁ ଏତେ ପରିଶ୍ରମ କରିବା ପରେ ବି ମୁଁ ମୋ ପିଲାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନଥିଲି। ଆଉ ଶେଷରେ ମୁଁ ମୋ ଚାରୋଟି ପିଲାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲି। ଏବେ ଏହିସବୁ କଥାକୁ ଶୁଣି ସାରିବା ପରେ ଯିଏ ଆଇପିଏସ୍ ଅଧିକାରୀ ରବି ଥିଲେ, ତାଙ୍କୁ ବି ନିଜ ପିଲାଦିନର କଥା ମନେ ପଡ଼ିଗଲା। ତାପରେ ସିଏ ତାଙ୍କୁ ପଚାରିଲା, ମା, ତମ ପିଲାମାନଙ୍କର ନାଁ କ'ଣ ଥିଲା? ସେ କହିଲେ କି ମୋ ବଡ଼ ପୁଅର ନାଁ ରବି ଥିଲା। ଯିଏ ଆଇପିଏସ୍ ଅଧିକାରୀ ଥିଲେ, ସିଏ ସେ ବୃଦ୍ଧ ମହିଳାଙ୍କୁ ଯାଇ କୁଣ୍ଢେଇ ପକେଇଲେ ଆଉ କହିଲେ କି, ମା, ମୁଁ ହେଉଛି ତମର ରବି। ଏବେ ଯେମିତି ହିଁ ମାଙ୍କୁ ଏହି କଥା ଜଣାପଡ଼ିଲା କି ସିଏ ତାଙ୍କ ପୁଅ, ଯାହାକୁ ସିଏ ଅନାଥାଶ୍ରମରେ ଛାଡ଼ି ଦେଇ ଆସିଥିଲେ। ତାପରେ ସେ ବୃଦ୍ଧ ମହିଳା ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଏପଟେ ଯିଏ ରବି ଥିଲା, ସେ ବି ନିଜ ମାଙ୍କର ଅବସ୍ଥା ଦେଖି ବହୁତ ଜୋରରେ କାନ୍ଦି ପକାଇଲା। ଏମିତି କିଛି ସମୟ ଯିବା ପରେ ମା ପୁଅ ଦୁହେଁ ଶାନ୍ତ ହେଇଗଲେ। ଆଉ ଶାନ୍ତ ହେବା ପରେ ରବି ନିଜ ମାକୁ ପଚାରିଲା କି, ମା, ତମେ ତାପରେ କେବେ ବି ଆମକୁ ଦେଖା କରିବାକୁ କାହିଁକି ଆସୁନଥିଲ? ଏବେ ତା ମା କହିଲେ କି, ପୁଅ, ସେ ଅନାଥାଶ୍ରମରେ ତମକୁ ଛାଡ଼ିବା ପରେ ଯେମିତି ହିଁ ମୁଁ ବାହାରକୁ ବାହାରିଲି, ସେଇଠି ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ମୋର ଆଉ କିଛି ବି ମନେ ନଥିଲା। ତାପରେ ମୋର ଯେତେବେଳେ ହୋସ୍ ଆସିଲା ତ ମୁଁ ହସ୍ପିଟାଲରେ ଥିଲି ଆଉ ଡକ୍ଟର ମୋତେ ଦେଖୁଥିଲେ। ରବି ବୁଝିଗଲା କି ଆକ୍ସିଡେଣ୍ଟ ହେବା କାରଣରୁ ତାଙ୍କର ମୁଣ୍ଡ ଖରାପ ହେଇଯାଇଥିଲା। ଆଉ ତାପରେ ଏବେ ଯେମିତି ତାଙ୍କର ହାଲତ ଠିକ୍ ହେଇଗଲା ତ ତାଙ୍କୁ ସବୁ ପୂର୍ବ କଥା ମନେ ପଡ଼ିଗଲା। ରବି ନିଜର ମାର ସବୁ ପରିସ୍ଥିତିକୁ ବୁଝୁଥିଲା ଆଉ ତାପରେ ନିଜ ମାର ବହୁତ ସେବା କରିବାକୁ ଲାଗିଲା। ଆଉ ଅଫିସ ଡ୍ୟୁଟି ସାରିବା ପରେ ସେ ସବୁ ସମୟ ନିଜ ମାକୁ ଦେଉଥିଲା, ତାଙ୍କର ବହୁତ ଭଲ ଭାବରେ ଦେଖାଶୁଣା ମଧ୍ୟ କରୁଥିଲା। ଏହିଭଳି ଭାବରେ କିଛି ଦିନ ବିତିଗଲା। ତାପରେ ଗୋଟେ ଦିନ ହଠାତ୍ ରବିର ଯିଏ ମା ରେବତୀ ଥିଲେ, ସେ କହିବାକୁ ଲାଗିଲେ କି, ପୁଅ, ତୁ ତ ଏଇଠି ଅଛୁ, କିନ୍ତୁ ତୋର ଆଉ ତିନି ଭାଇ ଭଉଣୀ କୋଉଠି ଅଛନ୍ତି? ତାପରେ ରବି କହିଲା କି, ମା, ଯଦି ତୁ ମୋତେ ମିଳିଗଲୁ ତାହେଲେ ମୋର ଭାଇ ଭଉଣୀ ବି ମୋତେ ମିଳିଯିବେ। ତାପରେ ଆଇପିଏସ୍ ଅଧିକାରୀ ରବି ସେ ଅନାଥ ଆଶ୍ରମକୁ ଗଲେ ଆଉ ସେଠି ପହଞ୍ଚି ସେ ପୁରୁଣା ରେକର୍ଡରେ ସେ ସବୁ ଲୋକଙ୍କ ଆଡ୍ରେସ୍ ଖୋଜିଲେ, ଯେଉଁମାନେ ତାଙ୍କ ଭାଇ ଭଉଣୀକୁ ସେଠୁ ନେଇଥିଲେ। ଆଡ୍ରେସ୍ ପାଇବା ପରେ ସିଏ ସେ ଜାଗାକୁ ସବୁ ଯାଇ ଦେଖିଲେ କି ତାଙ୍କର ତିନି ଭାଇ ଭଉଣୀ ବହୁତ ଭଲ ଭାବରେ ନିଜ ଜୀବନକୁ ବ୍ୟତୀତ କରୁଛନ୍ତି ଆଉ ତାଙ୍କର କୌଣସି ବି ଅସୁବିଧା ନଥିଲା। ତାପରେ ଘରେ ପହଞ୍ଚି ନିଜ ମାକୁ ସବୁ କଥା ଜଣାଇଲା କି, ମା, ମୋର ତିନି ଭାଇ ଭଉଣୀ ବହୁତ ଭଲ ଭାବରେ ନିଜ ଜୀବନକୁ କାଟୁଛନ୍ତି ଆଉ ତାଙ୍କର କୌଣସି ବି ସମସ୍ୟା ନାହିଁ। ଯେଉଁମାନେ ତାଙ୍କୁ ଆଡପ୍ଟ କରି ନେଇଥିଲେ, ସେମାନେ ତାଙ୍କ ଜୀବନକୁ ବହୁତ ସୁନ୍ଦର କରିଦେଇଛନ୍ତି ଆଉ ସେମାନେ ନିଜ ଜୀବନରେ ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ମୁଁ ଚାହୁଁନି କି ଆମେ ତାଙ୍କ ଜୀବନରେ ପଶି ତାଙ୍କୁ ହଇରାଣ କରିବା, କାହିଁକି ନା ସେମାନେ ବହୁତ ଭଲରେ ଅଛନ୍ତି ଆଉ ଏବେ ମୁଁ ଆଉ ତମେ ମିଶିକି ଏଇଠି ରହିବା। ତାପରେ ତାର ମା ବି ତାର ଏହି ନିଷ୍ପତ୍ତିରେ ରାଜି ହେଇଗଲେ ଆଉ କହିଲେ କି, ଠିକ୍ ଅଛି ପୁଅ, ତୁ ଯେମିତି ଚାହିଁବୁ ସେମିତି ହିଁ ହବ। ମା ପୁଅ ଦୁହେଁ ସେ ଘର ଭିତରେ ବହୁତ ଖୁସିରେ ରହୁଥିଲେ। ରବି ଘରେ ଗୋଟେ ଫୁଲ୍ ଟାଇମ୍ ମେଡ୍ ରଖିଦେଇଥିଲା, ଯିଏ ସବୁବେଳେ ତାଙ୍କ ମାର ଧ୍ୟାନ ରଖୁଥିଲା। ଏମିତି ଭାବେ କିଛି ସମୟ ବିତିଗଲା। ତାପରେ ଗୋଟେ ଦିନ ରବିର ମା କହିଲେ କି, ପୁଅ, ଏବେ ତୋର ବାହା ହେବାର ବୟସ ହୋଇଗଲାଣି, ସେଥିପାଇଁ ତୁ ଏବେ ଗୋଟେ ଭଲ ଝିଅ ଦେଖି ବାହା ହେଇଯା। ଆଉ ଯଦି ତୋର ବାହାଘର ହେଇଯିବ ତାହେଲେ ଘରକୁ ଗୋଟେ ବୋହୂ ବି ଆସିଯିବ ଆଉ ମୋର ବି ଘରେ ମନ ଲାଗି ରହିବ। କାହିଁକି ନା ରବି ସବୁବେଳେ ଅଫିସ କାମରେ ଘରୁ ବାହାରେ ରହୁଥିଲା ଆଉ ସେହି ସମୟରେ ତାଙ୍କ ମା ବିଲକୁଲ ଏକୁଟିଆ ହୋଇଯାଉଥିଲେ।
ତାପରେ ଯିଏ ଆଇପିଏସ୍ ଅଧିକାରୀ ରବି ଥିଲେ, ସେ ନିଜ ମାଙ୍କ କହିବା ଅନୁସାରେ ବାହା ହେବା ପାଇଁ ପ୍ରସ୍ତୁତ ହେଇଗଲେ ଆଉ ନିଜ ପାଇଁ ଚାରିଆଡ଼େ ଝିଅ ଖୋଜିବା ଆରମ୍ଭ କରିଦେଲେ। ଏମିତି ଭାବରେ କିଛି ଦିନ ଝିଅ ଖୋଜିବା ପରେ ତାଙ୍କୁ ଗୋଟେ ଝିଅ ମିଳିଗଲା ଆଉ ନିଜ ମାଙ୍କୁ ସେ ଝିଅକୁ ନେଇ ଦେଖା କରାଇଲା ଆଉ କହିଲା କି, ମା, ଯଦି ତମେ କହିବ ତ ମୁଁ ଏ ଝିଅକୁ ବାହା ହେଇଯିବି। ତାପରେ ମା ବି ତାକୁ ଅନୁମତି ଦେଇଦେଲେ ଆଉ ରବି ସେ ଝିଅକୁ ବାହା ହେଇଗଲା। ଏବେ ବାହାଘର ପରେ ରବି ନିଜ ଡ୍ୟୁଟିରେ ଚାଲି ଯାଉଥିଲା। ତା ପଛରେ ଶାଶୁ ବୋହୂ ଦୁହେଁ ବହୁତ ଭଲ ଭାବରେ ଘରେ ରହୁଥିଲେ। ତାଙ୍କ ପରିବାର ଏବେ ସୁଖ ଶାନ୍ତିରେ ଚାଲୁଥିଲା ଆଉ ସମୟ ବି ବହୁତ ଭଲ ଭାବରେ କଟୁଥିଲା ସମସ୍ତଙ୍କର। ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ ଗୋଟେ ଛୋଟ ପିଲାର, ଯିଏ ଗାଡ଼ି ଧୋଇବା, ଜୋତା ପଲିସ କରିବା, ପେପର ବାଣ୍ଟିବା ସହିତ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ ମଧ୍ୟ ଦେଉଥିଲା ଆଉ ଶେଷରେ ସେ ନିଜ ଲକ୍ଷ୍ୟକୁ ହାସିଲ କରିପାରିଲା। ଏହି କାହାଣୀରୁ ସେହିମାନଙ୍କୁ ଶିକ୍ଷା ନେବା ଉଚିତ ଯେଉଁମାନଙ୍କ ପାଖରେ ସବୁ କିଛି ଥାଏ, କିନ୍ତୁ ତାପରେ ବି ସେମାନେ ବିଭିନ୍ନ ପ୍ରକାରର ବାହାନା କରିଥାନ୍ତି କି ଆମକୁ ଏଇଟା ମିଳିଲା ନାହିଁ, ସେଇଟା ମିଳିଲା ନାହିଁ, ନହେଲେ ଆମେ ଏମିତି କରିଦେଇଥାନ୍ତୁ ବା ସେମିତି କରିଦେଇଥାନ୍ତୁ। କିଛି ବି ନାହିଁ ସାଙ୍ଗମାନେ, ଯଦି ମନୁଷ୍ୟ ଚାହିଁବ ତ ବହୁତ କିଛି ଏକୁଟିଆ ହିଁ କରିପାରିବ, ଯେମିତିକି ରବି ଏହି କାହାଣୀରେ କରିକି ଦେଖାଇଲା। ଆପଣ କ'ଣ କହିବାକୁ ଚାହୁଁଛନ୍ତି ରବି ବିଷୟରେ ଆଉ କ'ଣ କହିବାକୁ ଚାହୁଁଛନ୍ତି ତା ମା ବିଷୟରେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଜିର ଏହି ସୁନ୍ଦର ଶିକ୍ଷଣୀୟ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ। ଏହି କାହାଣୀକୁ ଶୁଣେଇବାର ଉଦ୍ଦେଶ୍ୟ କାହାକୁ ଅପମାନିତ କରିବା ପାଇଁ ବିଲକୁଲ ବି ନୁହେଁ। ଏହି କାହାଣୀଟିକୁ ଆପଣଙ୍କୁ ଏଥିପାଇଁ ଶୁଣାଯାଉଛି କି ଆପଣମାନେ ଏହି କାହାଣୀରୁ କିଛି ନା କିଛି ଭଲ କଥା ଶିଖିପାରିବେ ଆଉ ନିଜ ଜୀବନରେ ସେହି ସବୁ ଜିନିଷକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର ନୂଆ କାହାଣୀରେ। ସେତେବେଳେ ଯାଏ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।